ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଦରକାର। ଯଦି ପିଲା, ତେବେ ନିଶ୍ଚିତ ରୂପରେ ଜାଣିବା ଦରକାର। ଗାର୍ଡ଼ିଆନ୍ ହେଲେ ବି ଜାଣିବା ଦରକାର। ତ କାହିଁକି, କ'ଣ ପାଇଁ ଦେଖନ୍ତୁ, କାରଣ ଆମେ ଆଜିର ଯେଉଁ ଭିଡ଼ିଓର ମୁଖ୍ୟ ଟପିକ୍ ହେଉଛି ଯେ ଆମେ ବାର୍ଷିକ ପାଠ୍ୟ ଖସଡ଼ା, ବର୍ଷ ଯାକର ଯେଉଁ ପାଠଟା ପଢ଼ାଯିବ ବିଦ୍ୟାଳୟମାନଙ୍କରେ। ସ୍ପେଶିଆଲ ଆଜି ଗୋଟେ କ୍ଲାସ୍ ମୁଁ ନେଇଛି ଚତୁର୍ଥ ଶ୍ରେଣୀ ଏବଂ ସବଜେକ୍ଟ ନେଇଛି ମାତୃଭାଷାରେ। ଆପଣ ବର୍ଷକ ଯାକର ପ୍ରତି ମାସ ୱାଇଜ୍ କେଉଁ ବିଷୟଟା ପଢ଼ାଯିବ, ଯେଉଁଟାକି ସ୍କିମ୍ ଅଫ୍ ଲେସନ୍ କୁହାଯାଏ, ଏବଂ ସ୍କିମ୍ ଅଫ୍ ଲେସନ୍ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ, ସମସ୍ତେ ଜାଣିବା ଦରକାର। ତ ଏଠି ମୁଁ କେବଳ ଆପଣମାନଙ୍କୁ ସର୍ଟରେ କହିବି ଏବଂ PDF ମଧ୍ୟ ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ କ'ଣ କରିବେ ନା, ଆଜି ମାତୃଭାଷାର PDF ମଧ୍ୟ ଆପଣମାନେ ପାଇଯିବେ, ତା'ର ଲିଙ୍କ୍ ମୁଁ ଦେଇଦେବି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ କହିବି ଯେ ପ୍ରତ୍ୟେକ ମାସର କେବଳ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ସବଜେକ୍ଟ, ଯେଉଁ ସାହିତ୍ୟରେ, ଚତୁର୍ଥ ଶ୍ରେଣୀ ସାହିତ୍ୟରେ କ'ଣ କ'ଣ ସବଜେକ୍ଟ ପଢ଼ାଯିବ, ତା'ର ମୁଖ୍ୟ ଧାରଣା, ପ୍ରକଳ୍ପ କାର୍ଯ୍ୟଟିକୁ ମୁଁ ଆଉ କହିଲେ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଖାଲି ସର୍ଟରେ ମୁଁ କହିଯିବି। ତ ଆସନ୍ତୁ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯେ ମାତୃଭାଷା ଓଡ଼ିଆ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏପ୍ରିଲରେ ଆପଣ କ'ଣ ପଢ଼ାଇବେ ଚତୁର୍ଥ ଶ୍ରେଣୀ ଭାଷାରେ ନା, ଟିକେ ଟିକେ ଯେଉଁ ଅଛି ସେ ପଦ୍ୟଟିକୁ ଆପଣ ପଢ଼ାଇବେ। ମୁଖ୍ୟ ଧାରଣା ତାହାର ଯାହା ଅଛି ଆପଣମାନେ ପଢ଼ି ନେବେ, ପ୍ରକଳ୍ପ କାର୍ଯ୍ୟ ଯାହା ଅଛି ପଢ଼ି ନେବେ। ଠିକ୍ ସେପରି ରଚନା ମଧ୍ୟ ତୁମ ବିଦ୍ୟାଳୟ ଦେବେ ଏପ୍ରିଲ ମାସ ପାଇଁ। ମେ ମାସରେ ଗୃହକର୍ମ ଗ୍ରୀଷ୍ମ ପ୍ରକାଶ ରହିବ। ଜୁନରେ ବହୁତ କମ୍ ଦିନ, ତେଣୁ ସେଠି କେବଳ ହଜିଲା ଦିନର କଥା ଗଦ୍ୟଟା ହିଁ ପଢ଼ାଯିବ ମଧୁବାବୁଙ୍କ ବିଷୟରେ। ରଚନା ଦେଇଦେବେ ଆପଣ ରଜ ପର୍ବ। ଏବଂ ତାପରେ ଆସିଲା ଜୁଲାଇ 25। ଜୁଲାଇ ମାସରେ ଯେଉଁ ରାଜାଙ୍କର ନୂତନ ପରିଚ୍ଛଦ ଗଦ୍ୟଟା ଦିଆଯିବ ଜୁଲାଇ ମାସରେ। ଏବଂ ତାପରେ ସନ୍ଧ୍ୟା ହେଉଛି ଗୋଟେ ପଦ୍ୟ ଦିଆଯିବ ସନ୍ଧ୍ୟା, ଏବଂ ରଚନା ଦିଆଯିବ ବର୍ଷା ଋତୁ। ତାର ମଧ୍ୟ ବିଭିନ୍ନ ପ୍ରକାର ରହିଛି। ଆପଣମାନଙ୍କର ଯେଉଁ କହୁଥିଲେ ମୁଖ୍ୟ ଧାରଣା ରହିଛି, ମୁଖ୍ୟ ଧାରଣା କ'ଣ କ'ଣ ଆପଣମାନେ ଦେଖିନେବେ PDF ଖୋଲିକି, ଏବଂ ତାର ପ୍ରକଳ୍ପ କାର୍ଯ୍ୟ ମଧ୍ୟ ରହିଛି। ଠିକ୍ ସେଭଳି ଅଗଷ୍ଟ ମାସରେ ଯଦି ମୁଁ ଯାଉଛି, ଅଗଷ୍ଟ ମାସରେ ଦେଖିବେ ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଅଗଷ୍ଟ ମାସରେ ବିଭିନ୍ନ ପଶୁପକ୍ଷୀଙ୍କର ଆମ ମନୁଷ୍ୟ ଜାତି ପାଇଁ ଥିବା ସାହାଯ୍ୟ, ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ଅଗଷ୍ଟ ମାସରେ ଗଦ୍ୟଟି ପଢ଼ାଇବେ ଏବଂ ଭାରତର ବୁଲବୁଲ ଗଦ୍ୟଟି ପଢ଼ାଇବେ। ରଚନା ଯଦି ଗୋଟେ ଦେବେ, ସ୍ୱାଧୀନତା ଦିବସ ବୋଲି ଦେବେ। ତାପରେ ସେପ୍ଟେମ୍ବର ମାସରେ ଯଦି ଆମେ ଯିବା, ସେପ୍ଟେମ୍ବର ମାସରେ ପଢ଼ାଯିବ ଗଛ ଓ କାଠୁରିଆ ପଦ୍ୟଟିଏ ପଢ଼ାଯିବ। ରଚନା ଦେବେ ଗୁରୁ ଦିବସ କିପରି ପାଳନ କଲ, ସାନ ଭାଇ ନିକଟକୁ ପତ୍ର ଲେଖ, ପତ୍ରଟିଏ ଦେବେ। ଏବଂ ଅକ୍ଟୋବର ମାସରେ ଆପଣ ଦେବେ କ'ଣ ନା, ସେମାନେ ଆମ ଭାଇ ଭଉଣୀ, ସାଇତି ରଖିବା ସଜାଇ ରଖିବା। ଦେଖନ୍ତୁ, ଏଇଟା ଆପଣ ନିଜେ ନିଜେ ମଧ୍ୟ ଚେଞ୍ଜ କରିପାରିବେ ମୁଁ ଯେଟା କହୁଛି, କିନ୍ତୁ ମୁଁ ଯେଟା କହୁଛି ଆପଣମାନଙ୍କର ଏଇ 2023-24 ସେକ୍ସନକୁ ନେଇକି କହୁଛୁ। ସେମାନେ ଆମ ଭାଇ ଭଉଣୀ, ସାଇତି ରଖିବା ସଜାଇ ରଖିବା, ଏଇଟା ହେଉଛି ଅକ୍ଟୋବରରେ। ଦରଖାସ୍ତ ଲିଖନ, ତୁମକୁ ଜ୍ୱର ହୋଇଥିବାରୁ ବିଦ୍ୟାଳୟ ଅନୁପସ୍ଥିତ ଥିଲା, ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଗୋଟେ ଦରଖାସ୍ତ ଲେଖ। ନଭେମ୍ବର ମାସରେ ଆପଣ ଦେବେ ଭଲ କି କରିନି ମୁହିଁ ପଦ୍ୟଟିଏ ଦେବେ ଏବଂ ସେଇଟା ପଦ୍ୟଟି ପଢ଼ା ସରେଇବେ ଏବଂ ପିଲାଟି ମନରେ ପରୋପକାର ଭାବନା ଉଦ୍ରେକ କରିବେ ନଭେମ୍ବରରେ। ଏବଂ ଆଉ ଗୋଟେ ପଦ୍ୟ ପଢ଼ାଯିବ, ମାଟି ଗଦ୍ୟ ପଢ଼ାଯିବ, ମାଟି ଗଲା ବିଗିଡ଼ି, ଯେଟା ଗଦ୍ୟଟା ନଭେମ୍ବର ମାସରେ ପଢ଼ାଯିବ। ରଚନା ହେଉଛି ଶିଶୁ ଦିବସ। ତାପରେ ଆସିଲା ଡିସେମ୍ବର ମାସରେ। ଡିସେମ୍ବର ମାସରେ କରିଦିଅ ମୋତେ ସ୍ୱୟଂ ପଦ୍ୟଟିଏ ପଢ଼ାଯିବ, ରଚନା ପଢ଼ାଯିବ ବୃକ୍ଷର ଉପକାରିତା। କେଉଁ ଡିସେମ୍ବର 11 କରିଦିଅ ମୋତେ ସ୍ୱାଇଁ, ରଚନା ପଢ଼ାଯିବ ବୃକ୍ଷର ଉପକାରିତା। ତାପରେ ଜାନୁଆରୀ 22ରେ ଆମେ ପଢ଼ିବା କୁହୁକି ବନ ଭିତରକନିକା ଗୋଟେ ଗଦ୍ୟଟେ ପଢ଼ିବା, ମାଟି ବୋଲି ଗୋଟେ ପଦ୍ୟ ପଢ଼ିବା। ଏବଂ ପତ୍ର ଲିଖନ ତୁମେ ଆପଣମାନେ ଦେବେ ପତ୍ର ଲିଖନ, ତୁମର ବାର୍ଷିକ ମେଧା ଆକଳନ ପାଇଁ କିପରି ପ୍ରସ୍ତୁତ ହେଉଛି, ମାଆଙ୍କ ନିକଟକୁ ପତ୍ରଟିଏ ଲେଖିବ। ସେ ଫେବୃଆରୀ ମାସରେ ଆମେ ପଢ଼ିବା ପାହାଡ଼ର ଡାକ, ଯେଉଁଟାକି ସରିଗଲା। ରଚନା ଦେବା ଶୀତ ଋତୁ। ଦରଖାସ୍ତ ଦେବା ତୁମ ଅଞ୍ଚଳ ନଳକୂପ ବସାଇବା ପାଇଁ ଉଚ୍ଚପଦସ୍ଥ କର୍ମଚାରୀଙ୍କ ପାଖକୁ ଦରଖାସ୍ତଟି ଲେଖ ବା ବିଡ଼ିଓଙ୍କ ପାଖକୁ ଦରଖାସ୍ତଟି ଲେଖ। ମାର୍ଚ୍ଚରେ ଆପଣ ରିଭିଜନ କରିବେ ଏବଂ ସମାପ୍ତି ସୂଚକ ମୂଲ୍ୟାୟନ ସରିଗଲା। ତେଣୁ ଏଇ ଯେଉଁ ଗଲା, ଇଏ ହେଲା ଚତୁର୍ଥ ଶ୍ରେଣୀ ଭାଷାର ସ୍କିମ୍ ଅଫ୍ ଲେସନ୍, କେଉଁ ମାସରେ କ'ଣ ପଢ଼ାଯିବ, ତା'ର ମୁଖ୍ୟ ଧାରଣା, ପ୍ରକଳ୍ପ କାର୍ଯ୍ୟ କ'ଣ ଅଛି। ଏଇଟାକୁ ମୁଁ ଆପଣମାନଙ୍କୁ କ'ଣ କରିବି ନା, ଅଲରେଡ଼ି ମୁଁ ଆପଣଙ୍କର PDF ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଡାଉନଲୋଡ଼୍ କରିନେବେ, କରିନେଇକି ସେ ଅନୁଯାୟୀ ପଢ଼ିବେ। ତ ଆଜି ପାଇଁ ଏତିକି। ଆଗକୁ ଆସିବା ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।